Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ହେଲା ଅନୁଶୀଳନୀ 3Cର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଉପପାଦ୍ୟ 30ରେ କ'ଣ ଅଛି? ସାମାନ୍ୟ କଥନ। ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଦେଖ, ଏ ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ, ମନେକର ଗୋଟେ ଆମେ ବାହୁ ନେବା, ଏ ବି ବାହୁର ମଧ୍ୟବିନ୍ଦୁ କିଏ ନା ଡି, ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା, ସମାନ୍ତର ଭାବେ ଏଇ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଏ ତୃତୀୟ ବାହୁକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ବୁଝିହେଲା କି? ସମାନ ଦ୍ୱିଖଣ୍ଡ କରେ। ତ ଦେଖ, ଆମେ ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ଏ ବି ସି ର, ତ୍ରିଭୁଜ ଏ ବି ସି ର ଏ ବି ର ମନେକର ମଧ୍ୟବିନ୍ଦୁ ଆମେ ଯୋଉଟା କହିଲି ମୁଁ ଡି ନେବା, ତ ହେଲା ମଧ୍ୟବିନ୍ଦୁ ଡି ଏବଂ ଡି ଜି ହେଲା କି, ଡି ଜିଟା ହଉଛି କ'ଣ? ଡି ଜି ସମାନ୍ତର ବି ସି ହେଲା କି। ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ, ଏ ବି ବାହୁର ମଧ୍ୟବିନ୍ଦୁ ହେଉଛି ଡି, ଅନ୍ୟ ଏକ ବାହୁ ସହିତ ମନେକର ଏଇ ବି ସି ବାହୁ ସହିତ ସମାନ୍ତର ମୁଁ ଗୋଟେ ଡିଜି ଗୋଟେ ସରଳରେଖା ଅଙ୍କନ କଲି, ଯାହାକି ତୃତୀୟ ବାହୁକୁ ଆମେ ପ୍ରମାଣ କରିବା କ'ଣ ନା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ମାନେ ତୃତୀୟ ବାହୁ କିଏ? ଏ ସି ବାହୁ ହେଉଛି ତୃତୀୟ ବାହୁ। ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ ମାନେ କ'ଣ ନା ଦେଖ, ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କର ମାନେ ଆମର ସମଦ୍ୱିଖଣ୍ଡ କର ମାନେ ଏ ସି ବାହୁକୁ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କରିବ ଅର୍ଥାତ୍ ଆମର ଇ ବିନ୍ଦୁଟା ଏ ସି ର କ'ଣ ହବ? ମଧ୍ୟବିନ୍ଦୁ ହେବ, ବା ଏ ଇ ସମାନ କ'ଣ ହେବ? ଇ ସି ହେବ। ମାନେ ଇ ହେଉଛି ଆମର ଏ ସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ସେଇଟା ହେଉଛି ପ୍ରମାଣ କରିବା, ସେଇଟା ହେଉଛି ପ୍ରାମାଣ୍ୟରେ ହେବ। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତରେ ଲେଖିବା ତ୍ରିଭୁଜ ଏ ବି ସି ର ଏ ବି ର ମଧ୍ୟବିନ୍ଦୁ ଡି ଏବଂ ଡି ଜିଟା ସମାନ୍ତର କାହା ସହିତ ନା ବି ସି ସହିତ। ପ୍ରାମାଣ୍ୟରେ ଲେଖିଦେବା ଡି ଜି ସରଳ ରେଖା ହେଲା କି ଏ ସି ହେଲା, ଏ ସି ର ଛେଦ ବିନ୍ଦୁ କିଏ? ଇ, ଯାହାକି ଏ ସି ର ମଧ୍ୟବିନ୍ଦୁ ହେବ। ତ ଅଙ୍କନ ଆମେ କରିବା କ'ଣ ନା ଇ ହେଲା କି ଇ ମଧ୍ୟ ଦେଇ ହେଲା, ଇ ମଧ୍ୟ ଦେଇ ଏ ବି ସହ, ଏ ବି ସହ, ଇ ମଧ୍ୟ ଦେଇ ଏ ବି ସହ ହେଲା ସମାନ୍ତର ସରଳରେଖା ବି ସି କୁ ଏ ବିନ୍ଦୁରେ ଛେଦ କରୁ। ଆମେ ଏ ବି ସହିତ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା, ଯାହା ବି ସି କୁ କ'ଣ ନା ଏ ବିନ୍ଦୁରେ ଛେଦ କରିବ। ହେଲା, ସେଟା ଆମେ ଅଙ୍କନରେ କଲେ କ'ଣ କଲେ ଅଙ୍କନରେ ନା ଆମର ଇ ବିନ୍ଦୁ ଦେଇ ହେଲା ଗୋଟେ ଏ ବି ସହିତ ସମାନ୍ତର ଗୋଟେ ସରଳରେଖା ଅଙ୍କନ କଲେ, ଯାହା ବି ସି କୁ ଏ ବିନ୍ଦୁରେ ଛେଦ କଲା। ତାମାନେ ଆମର ମୋଟାମୋଟି କ'ଣ ପାଇଲେ ନା ଏ ବି ସମାନ୍ତର ଇ ଏଫ୍। ବୁଝିହେଲା କି? ତ ଦେଖ ପ୍ରମାଣ ଦେଖ, ଆମେ ଡି ଇ ସମାନ୍ତର ଇ ଏଫ୍ ହେଲା, ଡି ଇ ସମାନ୍ତର ହେଲା, ଡି ଇ ସମାନ୍ତର କ'ଣ ଆମେ ଡି ଇ ସମାନ୍ତର, ଡି ଇ ସମାନ୍ତର ଆମର କ'ଣ ପାଇଲେ? ଦତ୍ତରେ ଦିଆଯାଇଛି କ'ଣ ନା ଡି ଇଟା ସମାନ୍ତର ଆମର କ'ଣ ସହିତ? ବି ସି ସହିତ ହବ କି ନାହିଁ? ହେଲା, ତ ଦେଖ ଆମେ ପ୍ରମାଣ ଡି ଇ ସମାନ୍ତର ବି ଏଫ୍। ଦେଖ, ଡି ଇଟା ସମାନ୍ତର ହବ ବି ଏଫ୍ କି ପାଇଁ ନା ଆମେ ଦତ୍ତରେ ଦତ୍ତ ଲେଖିବା କି ପାଇଁ ନା ଡି ଜିଟା ସମାନ୍ତର ବି ସି। ଦେଖ, ଡି ଜି ସମାନ୍ତର କ'ଣ ହେଲା? ଡି ଜି ସମାନ୍ତର ବି ସି ହେଲା। ଡି ଜି ଯଦି ଡି ଜିଟା ଯଦି ବି ସି ସହିତ ସମାନ୍ତର, ଆମେ କହିବା କି ନାହିଁ ଡି ଇଟା ବି ଏଫ୍ ସହିତ ସମାନ୍ତର। ତେଣୁ ମୁଁ ଯେହେତୁ ଡି ସମାନ୍ତର କାହା ସହିତ ନା ବି ଏଫ୍ ଦତ୍ତରେ କି ପାଇଁ ନା ଆମେ ଦତ୍ତରେ ଦିଆହେଇଛି ଡି ଜିଟା ଆମେ ସମାନ୍ତର ଅଛି କାହା ସହିତ? ବି ସି ସହିତ। ତେଣୁ ଡି ଇଟା ସମାନ୍ତର ଅଟୋମେଟିକ ହେବ କାହା ସହିତ ନା ବି ଏଫ୍ ସହିତ ହେବ। ଏବଂ ଇ ଏଫ୍, ଏ ଇ ଏଫ୍ ଟା ବି ଡି ସହିତ ସମାନ୍ତର ଆମେ ଅଙ୍କନରେ କରିଛେ। ହେଲା, ଏମିତି ଆମେ ଅଙ୍କନ କରିଛେ କ'ଣ ଇ ଏଫ୍ ବି ଡି ସହିତ ସମାନ୍ତର ଅଙ୍କନରେ ଲେଖିଲେ। ତ ଦେଖ, ଯଦି ଡି ଇଟା ପ୍ରଥମ ଥିଲା କ'ଣ ଡି ଜି ସମାନ୍ତର ବି ସି ଆମେ ପାଇ ଦତ୍ତରେ, ତାମାନେ ଡି ଇଟା ସମାନ୍ତର ବି ଏଫ୍ ଦତ୍ତ କହି ଦତ୍ତରେ ଅଛି। ହେଲା କି? ତ ଆଉ ଅଙ୍କନ ଆମେ କ'ଣ କଲେ ନା ଇ ଏଫ୍ ସମାନ୍ତର ବି ଡି, ତାମାନେ ଇଏ ଗୋଟେ କ'ଣ ହବ? ସାମାନ୍ତର ଚିତ୍ର ହେଲା କି ନା? ଇଏ ଇଏ ସମାନ୍ତର, ଇଏ ଇଏ ସମାନ୍ତର, ତାମାନେ ତ୍ରିଭୁଜ ବି ଡି ଇ ଏଫ୍ ଏକ ସାମାନ୍ତରିକ ଚିତ୍ର। ତ ଲେଖିଦେବା ଦେଖ, ଯେହେତୁ ଡି ଇ ସମାନ୍ତର ବି ଏଫ୍ ଦତ୍ତ ଓ ଇ ଏଫ୍ ସମାନ୍ତର ବି ଡି ଅଙ୍କନ, ଅତଏବ ବି ଡି ଇ ଏଫ୍ ଏକ ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ର ଆସିଗଲା, ତାମାନେ ଆମେ କହିପାରିବା କ'ଣ ବି ଡି ସହିତ ଇ ଏଫ୍ ସମାନ, ଡି ଇ ସହିତ ବି ଏଫ୍ ସମାନ। ତ ଲେଖିଦେବା ଯେ ଅତଏବ ବି ଡି ଇ ଏଫ୍ ଏକ ସମାନ୍ତର ଚିତ୍ର ଲେଖିଥିଲେ, ତାପରେ ଲେଖିଦେବା ଯେ ଜେଡ୍ ବି ଡି ସମାନ ଇ ଏଫ୍। ତେଣୁ କ'ଣ ନା ଏଡି ସହିତ କ'ଣ ସମାନ ହବ? ଏଡି ସହିତ ଆମର ବିଡି ସହିତ କ'ଣ ସମାନ ହେଲା? ବିଡି ସହିତ ଆମର ଇ ଏଫ୍ ସମାନ ହେଲା। ଆଉ ଏଡି ସହିତ ଦେଖ, ଏଡି ସହିତ ଆମର ଏଡି ସହିତ କିଏ ସମାନ ହବ? ଏଡି ସହିତ ଇ ଏଫ୍ ସମାନ ହବ। ଏଡି ସହିତ ଇ ଏଫ୍ ସମାନ କି ପାଇଁ ନା ଦେଖ, ଆମର BDEF ଏକ ସାମାନ୍ତରିକ ଚିତ୍ର। ଲକ୍ଷ୍ୟ କର, BDEF ଏକ ସାମାନ୍ତରିକ ଚିତ୍ର। ତା ମାନେ ଦେଖ, ଏଇ ବିଡିଟା ସମାନ ଆମେ ପାଇଲେ, ବିଡିଟା କାହା ସହିତ ସମାନ? ସମାନ୍ତର ମାନେ EF ସହିତ ସମାନ୍ତର, ସମାନ। ସମାନ୍ତର ମାନେ କ'ଣ? ଦିଟା ସମାନ। ବିଡି ସମାନ EF। ତା ମାନେ ଦେଖ, ବିଡି ଯଦି ସମାନ ଯଦି EF ହେବ, ତା ମାନେ ଏଡି ସହିତ ଆମେ କହିପାରିବା କି ନାଇଁ, ଏଡି ସହିତ EF ସମାନ। କି ପାଇଁ ନା ଦେଖ, ଏଡିଟା ବିଡି ସହିତ ସମାନ ବୋଲି ଆମକୁ ଦତ୍ତରେ ଦିଆହେଇଛି, ହଁ କି ନାହିଁ? କି ପାଇଁ ନା ଡି ହେଉଛି ଏବିର ମଧ୍ୟବିନ୍ଦୁ। ଯଦି ଇଏ ଦୁଇଟା ସମାନ, ମାନେ ଏଡି ସହିତ ବିଡି ସମାନ, କିନ୍ତୁ ଏମେ ପାଇଲେ କ'ଣ ଏବେ ସମାନ BDEF ସମାନଚିତ୍ରରେ ବିଡି ସହିତ EF ସମାନ। ଯଦି ଇଏ ଦୁଇଟା ଆଗରୁ ସମାନ ଥିଲା, ଇଏ ସମାନ ହେଲା, ତାମାନେ କହିପାରିବା କି ନାହିଁ, ଏଡି ସହିତ EF ମଧ୍ୟ ସମାନ ହେବ। ଇଏ ଦୁଇଟା ଆଗରୁ ସମାନ ଥିଲା, କି ପାଇଁ ନା ଡି ଥିଲା ଏହାର ମଧ୍ୟବିନ୍ଦୁ। ଏବେ ଆମେ ପାଇଲେ BDEF ସମାନଚିତ୍ରରେ ବିଡି ସହିତ EF ସମାନ, ସମାନ ଆଉ ସମାନ୍ତର, ତାମାନେ ସମାନ ଯଦି ହେଲା, ତାମାନେ ଇଏ ଦୁଇଟା ସମାନ ଥିଲା, ତ ଇଏ ଦୁଇଟା ସମାନ, ତାମାନେ ଇଏ ସମାନ ହେବ କି ନାହିଁ? ତ ଏଡି ସମାନ EF। ବୁଝିହେଲା କି ନାହିଁ? ହେଲା, ବିଡି ସମାନ EF, ତେଣୁ ଏଡି ସହିତ EF ସମାନ, ଯେହେତୁ ଏଡି ସମାନ ବିଡି। କି ପାଇଁ ନା ଡିଟା ହେଉଛି ଆମର ଏବିର ମଧ୍ୟବିନ୍ଦୁ ଥିଲା ଦତ୍ତରେ, ତେଣୁ ଏଡି ସମାନ ବିଡି, ତେଣୁ ଏଡି ସହିତ କିଏ ସମାନ ହେବ? EF ସମାନ ହେବ। ତ ଦେଖ, ଆମେ ଏବେ ନେବା ତ୍ରିଭୁଜ ଏଡି, ଏଇ ତ୍ରିଭୁଜ ନେବା, ତ୍ରିଭୁଜ ADE ନେବା ଆଉ ତ୍ରିଭୁଜ EFC, EFC ହେଲା, ଦ୍ୱୟ ମଧ୍ୟରେ ହେଲା ଏଡି ସହିତ EF ସମାନ। ଏଡି ସହିତ କିଏ ସମାନ? EF, ପୂର୍ବରୁ ପ୍ରମାଣିତ ଆମେ କରିଛେ। ଆଉ ADE କୋଣ ହେଲା କି, ADE କୋଣ, ଏଇ କୋଣଟା ସହିତ FEC କୋଣ, FEC କୋଣ ଦେଖ କୋଉଟା? FC କୋଣ, ADE କୋଣ ସହିତ FEC କୋଣ, ଏଇ କୋଣଟା ହେଲା, ମାନେ କ'ଣ କ'ଣ ହେବେ? ସରି, EFC କୋଣ ହବ, EFC କୋଣ ହବ, ସରି, EFC କୋଣ ହବ। ତ ଦେଖ, ଆମର ତ୍ରିଭୁଜ ଏଡି ଆଉ ତ୍ରିଭୁଜ EFC ମଧ୍ୟରେ ଆମର ଏଡି ସହିତ କିଏ କଲେ? ଏଡି ସହିତ EF ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ? ତ ଏଡି ଏଇ କୋଣଟା ସହିତ, ଏ କୋଣଟା ସହିତ FEC ଏଇ କୋଣଟା ଅନୁରୂପ କୋଣ ହେବେ ମାନେ। ଠିକ ସେହିପରି AED, ଏଇ କୋଣଟା ସହିତ କିଏ ସମାନ ହେବ? ECF କୋଣ, ଇଏ ସମାନ ହେବ। ଏଇ କୋଣଟା ସହିତ କିଏ ସମାନ ହେବ? ଏଇ କୋଣଟା ସମାନ ହେବ, ଅନୁରୂପ କୋଣ। ତାମାନେ ତ୍ରିଭୁଜ ADE ସର୍ବସମ ତ୍ରିଭୁଜ EFC। କି ପାଇଁ ନା ଦେଖ, ଆମର ବାହୁ ଗୋଟେ ଅଛି, କୋଣ ଦୁଇଟା ଅଛି, ମାନେ କବାକ ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ଦୁଇଟା, ଯଦି ତ୍ରିଭୁଜ ADE ସର୍ବସମ ତ୍ରିଭୁଜ EFC ହେବ, ତାମାନେ ଏଇ ବାହୁଟା ସମାନ ହେବ କାହା ସହିତ ନା EC ବାହୁ ସହିତ ସମାନ ହେବ। ଏଇ ସର୍ବସମ, ସରି, ଏଇ ସମାନ କଣ ହେବ? ସି। କି ପାଇଁ ନା ଅନୁରୂପ ବାହୁ ହେବେ। ତ୍ରିଭୁଜ ଏଡି ସର୍ବସମ ତ୍ରିଭୁଜ EFC କବାକ ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ଏଇ ସମାନ EC ହେବ, ଅନୁରୂପ ବାହୁ। ତେଣୁ ଯଦି ଏଇ ସମାନ EC ହେବ, ଅନୁରୂପ ବାହୁ, ତାମାନେ ଇ ବାହୁଟା, ଏ ଦୁଇଟା ବାହୁ ଯଦି ସମାନ ହେବେ, ଏଇ ସମାନ ସି ହେବ, ତାମାନେ ଇ ବାହୁଟା କଣ ହେବ? ଏସି ର ମଧ୍ୟବିନ୍ଦୁ ହେବ। ଅତ ଇମ୍ପ୍ଲାଇ that AC ର ମଧ୍ୟବିନ୍ଦୁ କିଏ? ଇ। ପ୍ରମାଣିତ ଇ। ବୁଝିହେଲା କି ନାହିଁ? ଏଇ ସମାନ ଇସି, ଅନୁରୂପ ବାହୁ, ତାମାନେ ଏସି ର ମଧ୍ୟବିନ୍ଦୁ କଣ ହେବ? ଇ ହେବ, ପ୍ରମାଣିତ ହେଲା। ଦେଖ, ଉପପାଦ୍ୟ 31ରେ କଣ ଅଛି? ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଦେଖ, ଗୋଟେ ତ୍ରିଭୁଜର କହିଛି ହେଲା, ABC ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ, ତାମାନେ AB ବାହୁର କଣ କହିଛି? ମଧ୍ୟବିନ୍ଦୁ ଡି ଏବଂ AC ବାହୁର ମଧ୍ୟବିନ୍ଦୁ ହେଉଛି ଇ। ଯୋଗ କରୁଥିବା ରେଖାଖଣ୍ଡ କିଏ? DE। ତୃତୀୟ ବାହୁ ସହିତ, ମାନେ ABC ବାହୁ ସହିତ ସମାନ୍ତର ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତାମାନେ ଏଇ BC ର କିଏ ହେବ? ଅଧା ହେବ। ତାମାନେ ଡିଟା କଣ ହେବ? Half of BC, half into BC, ମାନେ BC ର କିଏ ହେବ? ଇଏ ଅଧା ହେବ। ବୁଝି ହେଲା କି ନାହିଁ? ତ ଆମେ ଦୁଇଟା ପ୍ରମାଣ କରିବା। ଗୋଟେ ପ୍ରମାଣ କରିବା କଣ ନା ଦୁଇ ବାହୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସମାନ୍ତର। ତାମାନେ AB ବାହୁର ମଧ୍ୟବିନ୍ଦୁ ହେଉଛି ଡି, AC ବାହୁର ମଧ୍ୟବିନ୍ଦୁ ଇ। ତାମାନେ ଏଇ DE ରେଖାଖଣ୍ଡଟା BC ସହିତ ସମାନ୍ତର। ଫାର୍ଷ୍ଟ ପ୍ରମାଣ କରିବା। ସେକେଣ୍ଡ ପ୍ରମାଣ କରିବା କି ନା ଏହାର ଅଧା କହିଛି, ଅର୍ଦ୍ଧ ବିଶିଷ୍ଟ କିଏ ନା ଡିଇଟା BC ର ଅଧା। ତାମାନେ DE ସମାନ କଣ ହବ? Half of half into BC, କାରଣ ଏତାର ଅଧା ହବ ଡିଇଟା। ଦୁଇଟା ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦବ, ତ୍ରିଭୁଜ ABC ରେ ଡି ଓ ଇ ଯଥାକ୍ରମେ AB ଆଉ AC ର ମଧ୍ୟବିନ୍ଦୁ। ପ୍ରମାଣ ଲେଖିଦେବା, DE ସମାନ୍ତର BC, first ପ୍ରମାଣ। ସେକେଣ୍ଡ ପ୍ରମାଣରେ କଣ ନା DE ସମାନ ହାଫ ଇଣ୍ଟୁ BC, BC ର ଅଧା ହେବ। ଦେଖ, ପ୍ରମାଣ ଫାର୍ଷ୍ଟ ଆମେ କରିବା DE ସମାନ୍ତର BC, ଇଏ କେତେ ସହିତ ସମାନ୍ତର କରିବା। ଦେଖ, ମନେ କରାଯାଉ ଡି ବିନ୍ଦୁଟା ହଉଛି କଣ ନା ଡି ବିନ୍ଦୁ ଦେଇ ଅଙ୍କିତ ହେଲା ଗୋଟେ ସରଳରେଖା BC ସହିତ କଣ ହେବ? ସମାନ୍ତର। BC ପ୍ରତି ସମାନ୍ତର ସରଳରେଖା AC କୁ ଧର ଜି ବିନ୍ଦୁରେ ଛେଦ କରୁଛି। ମନେକର ଡି ବିନ୍ଦୁ ହେଲା କି ମନେ ଦେଇ ଅଙ୍କିତ BC ପ୍ରତି ସମାନ୍ତର, BC ପ୍ରତି ସମାନ୍ତର ଗୋଟେ ମୁଁ ଜି ହେଲା ବି ସରଳରେଖା ନେଲି ଯେ କି DG, ଯାହାକି AC କୁ ଜି ବିନ୍ଦୁରେ ଛେଦ କରୁଛି। ତାମାନେ ଯଦି ଛେଦ କରୁଛି, ତାମାନେ କ'ଣ ଏସି ର ମଧ୍ୟବିନ୍ଦୁ କ'ଣ ହେବ? ଜି ହେବ କି ନାହିଁ? କି ପାଇଁ ନା ସମାନ୍ତର ହେଲା। ପୁଣି କ'ଣ କହିଛି ନା ଆମେ ଡି ବିନ୍ଦୁ ଅଙ୍କିତ ବିସିଟା ସହିତ ସମାନ୍ତର କରିଛି ଯେ କି ଜି ବିନ୍ଦୁଟା ଏସି କୁ କ'ଣ ନା ଜି ବିନ୍ଦୁ ଡିଜିଟା ଏସି କୁ ଜି ବିନ୍ଦୁରେ ଛେଦ କରୁଛି। ବୁଝିହେଲା କି? ତ ଏସି ର ମଧ୍ୟବିନ୍ଦୁ କ'ଣ ହବ? ଜି ହେବ କି ନାହିଁ? ତାମାନେ ଜି ସମାନ କ'ଣ ହବ? ଇ ହେବ, ଦିଟା ସମାନ ହେବ। ତ ଜି ଓ ଇ ବିନ୍ଦୁ ଏକ, ତାମାନେ ଆମେ ଯଦି ସମାନ ହେବ, ତାହେଲେ ଯଦି ମଧ୍ୟବିନ୍ଦୁ ହେବ ଜିଟା ଏସିର, କିନ୍ତୁ ଆମେ ମଧ୍ୟବିନ୍ଦୁ କ'ଣ ଦିଆହେଇଛି? ଇ ଆମେ ଦତ୍ତରେ ଦିଆହେଇଛି, ଆମେ ନେଇଛେ, ହେଲା କି? ଦତ୍ତରେ ଦିଆହେଇଛି କ'ଣ? ଏସିର ମଧ୍ୟବିନ୍ଦୁ କ'ଣ ଦିଆହେଇଛି? ଇ ଦିଆହେଇଛି କି ନାହିଁ? ତାମାନେ ଯଦି ଆମେ ଜିଟା ହେଉଛି ଏସିର ମଧ୍ୟବିନ୍ଦୁ ହବ, ତାମାନେ ଜି ଆଉ ଇଏ କ'ଣ ଏକ ଆଉ ଅଭିନ୍ନ ହବ କି ନାହିଁ? ମାନେ ବିନ୍ଦୁ ଏକା ଆଉ ଅଭିନ୍ନ ବି ହେଲା କି? ତ ତେଣୁ କ'ଣ ହେବ ନା ଡି ଇଟା ସମାନ୍ତର ବିସି ହେବ। ତାକୁ କେମିତି ଲେଖବା ଦେଖ ସେଟା। ମନେକର ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ବିସି ପ୍ରତି ସମାନ୍ତର ସରଳରେଖା ଏସି ରେଖାଖଣ୍ଡକୁ ଜି ବିନ୍ଦୁରେ ଛେଦ କରୁଛି, ଜି ବିନ୍ଦୁରେ ଛେଦ କରୁଛି। ଅତଏବ ଏସି ର ମଧ୍ୟବିନ୍ଦୁ କ'ଣ ନା ଏସି ର ମଧ୍ୟବିନ୍ଦୁ ହେଉଛି ଜି। ତ ଜି ସମାନ କ'ଣ ହେବ? ଜି ସମାନ ଇ। ତାମାନେ ଜି ଓ ଇ ବିନ୍ଦୁ ଏକ ଅଭିନ୍ନ, ଅର୍ଥାତ୍ ଡି ଇଟା ସମାନ୍ତର କ'ଣ ହେବ? ବିସି ହେବ। ତ ସେକେଣ୍ଡଟା କ'ଣ ଥିଲା ନା ଡି ଇଟା ଡିଇ ସମାନ ହାଫ ଇଣ୍ଟୁ ବିସି, ଡି ସମାନ କ'ଣ ହେବ? Half into BC. ତ ମନେକର ଦେଖ ଇ ବିନ୍ଦୁ ମଧ୍ୟ ଦେଇ, ଦେଖ ଫାଷ୍ଟ ବୁଝେଇ ଦଉଛି, ତାପରେ ଲେଖିଦେବା। ମନେକର ଦେଖ ଇ ବିନ୍ଦୁ ମଧ୍ୟ ଦେଇ ହେଲା ଏକ ଅଙ୍କିତ ଏ ବି ହେଲା, ଅଙ୍କିତ ଏ ବି କିଏ ହେଲା ସମାନ୍ତର ସରଳରେଖା ଖଣ୍ଡ ବିସି କୁ ଏ ବିନ୍ଦୁରେ, ମାନେ ବିସି କୁ ଏ ବିନ୍ଦୁରେ ଛେଦ କରୁଛି। ଆମେ ଏଟା ଅଙ୍କନ କରିଛେ। ମନେ କରାଯାଉ ଇ ବିନ୍ଦୁ ଦେଇକି ଗୋଟେ ସରଳରେଖା ଖଣ୍ଡ ହେଲା ଏ ବି ସହିତ ସମାନ୍ତର ଯାଇକି ବିସି କୁ ଏ ବିନ୍ଦୁ ଛେଦ, ମାନେ ଇ ଏଫ ସମାନ୍ତର କ'ଣ ନା ଏ ବି ହେଲା କି? ତାମାନେ ବିସି ର ମଧ୍ୟବିନ୍ଦୁ କିଏ ହେବ? ବିସି ର ମଧ୍ୟବିନ୍ଦୁ ଏଫ ହେବ। ତାମାନେ ବି ଏଫ ସହିତ କିଏ ସମାନ ହେବ? ସି ଏଫ ହେବ। ବି ଏଫ ସମାନ ସି ଏଫ ହେଲା। ତାମାନେ ବି ଏଫ ସମାନ ସି ଏଫ ଯଦି ହେବ, ତାମାନେ ବି ଏଫ ଟା କାହା ସହିତ? ବି ଏଫ ସମାନ କ'ଣ? ବି ଏଫ ସମାନ ସି ଏଫ ସମାନ ହାଫ ଏସି। ଯଦି ଇଏ ତାର ମଧ୍ୟବିନ୍ଦୁ ହେବ, ତାମାନେ ବି ଏଫ ସମାନ କ'ଣ ହେବ? ଏଫ ସି ହେବ କି ନାହିଁ? ତାମାନେ ବି ଏଫ ସମାନ ବି ସି ଏଫ ସମାନ ହାଫ ବି ସି, କାରଣ ଇଏ ମଧ୍ୟବିନ୍ଦୁ ମାନେ ତାର କ'ଣ ହବ? ଇଏ ବି ସି ରେଖାଖଣ୍ଡ ଇଏ ଅଧା ହବ କି ନାହିଁ? ବି ଏଫ ଟା ବି ଅଧା ହବ, ସି ଏଫ ଟା ବି ଅଧା ହବ। ବୁଝିଗଲା? ପୁଣି ଦେଖ ବି ଡି ଇ ଏଫ ସାମାନ୍ତରିକ ଚିତ୍ର ହେଲା। ତ ଡି ଟା ସମାନ୍ତର କାହା ସହିତ? ଡି ଟା ସମାନ୍ତର ବି ସି ସହିତ। ସେମିତି ଇ ଏଫ ଟା ସମାନ୍ତର ଆମେ କାହା ସହିତ କରିଛେ? ଏ ବି ସହିତ କରିଛେ। ତାମାନେ ଏଇ ଡି ଟା, ଏଇ ଡି ଇ ସମାନ କ'ଣ ହେବ? ବି ଏଫ ହେବ, ହେଲା। ତେଣୁ ଡି ଟା କାହାର ହେବ ନା ଏ ବି ସି ର ଅଧା ହେବ। ବୁଝିହେଲା? ତ ପ୍ରମାଣିତ ହେଇଯିବ। ବୁଝିହେଲା କି? ତ ଦେଖ ସେଟା ଲେଖିଦେବା କେମିତି। ତ ମନେକର ଇ ବିନ୍ଦୁ ଦେଇ ଅଙ୍କିତ ଏ ବି ପ୍ରତି ସମାନ୍ତର ସରଳରେଖା ଖଣ୍ଡ ବିସି କୁ ଏ ବିନ୍ଦୁରେ ଛେଦ କରେ। ଅତଏବ ବିସି ର ମଧ୍ୟବିନ୍ଦୁ କିଏ? ବିସି ର ମଧ୍ୟବିନ୍ଦୁ ଏଫ। ତାମାନେ ଯଦି ବିସି ର ମଧ୍ୟବିନ୍ଦୁ ଏଫ ହେବ, ତାମାନେ ବି ଏଫ ସମାନ କ'ଣ ହେବ? ସି ଏଫ ହେଲା। ବି ଏଫ ଯଦି ସମାନ ସି ଏଫ ହେବ, ତାମାନେ ବି ଏଫ ସମାନ ସି ଏଫ ହେବ, ତାମାନେ ବିସି ର କ'ଣ ବି ଏଫ ସି ଟା ଅଧା କି ନାହିଁ? ତ ବି ଏଫ ସମାନ ସି ଏଫ ସମାନ ହାଫ ବିସି। ତ ପୁନଶ୍ଚ ଦେଖ ଚିତ୍ରଟାକୁ ଲକ୍ଷ୍ୟ କର, ବି ଡି ଇ ଏଫ ଏକ ସାମାନ୍ତରିକ ଚିତ୍ର କି ନାହିଁ? ଯଦି ବି ଡି ଏଫ ଏକ ସାମାନ୍ତରିକ ଚିତ୍ର ହବ, ତାମାନେ ଡି ଟା ସମାନ୍ତର କାହା ସହିତ ହବ? ବି ଏଫ ସହିତ ସମାନ୍ତର ହବ। ଆଉ କ'ଣ ଡି ବି ଟା ସମାନ୍ତର ଇ ଏଫ, ତେଣୁ ତ ସି ବି ଡି ଇ ଏଫ ଏକ ସମାନ୍ତର ଚିତ୍ର ହେଲା। ଦତ୍ତରେ କିନ୍ତୁ ଦିଆଯାଇଛି ଦେଖ ଡି ଟା ସମାନ୍ତର ବି ସି ଏବଂ ଇ ଏଫ ସମାନ୍ତର ଏ ବି। ତାମାନେ ଆମେ କହିପାରିବା କ'ଣ ନା ଡି ଇ ହେଲା, ଡି ଇ ସମାନ ବି ଏଫ। ଡି ଟା କାହା ସହିତ ସମାନ ହେବ? ବି ଏଫ ସହିତ ସମାନ ହେବ। ଏବଂ ଡି ଯଦି ବି ଏଫ ସହିତ ସମାନ ହେବ, ତାମାନେ ଡି ଇ ସମାନ ହାଫ ବି ସି, କାରଣ ବି ଏଫ ଟା ଆମେ ପ୍ରମାଣ କରିଥିଲେ କି ନାହିଁ? ବି ଏଫ ସମାନ ସି ଏଫ ସମାନ ହାଫ ବି ସି ପ୍ରମାଣ କରିଥିଲେ। କିନ୍ତୁ ଏଠି ଦେଖ ଡି ଏଫ ସମାନ ବି ଏଫ, ଡି ଏଫ ସମାନ କ'ଣ? ବି ଏଫ। ତାମାନେ ଡି ଇ ସମାନ କ'ଣ ହେବ? ଏଇ ବି ଏଫ ଜାଗାରେ ଆମେ ଲେଖିପାରିବା କି ନାହିଁ ହାଫ ବି ସି? ତ ଡି ଇ ସମାନ ହାଫ ବି ସି ପ୍ରମାଣିତ। ଦେଖ ଛେଦାଂଶ, ଯୋଉଟାକୁ ଆମେ ଇଂଲିଶରେ କହୁଛେ ଇଣ୍ଟରସେପ୍ଟ, ତ ସଂଜ୍ଞା କ'ଣ ନା ଏକ ସମତଳରେ ଅବସ୍ଥିତ ଏଲ୍ ଓ ଏମ୍ ଦୁଇଟି ସରଳରେଖା ଯଦି ହେବ, ଦେଖ ମନେକର ଦେଖ ସରଳରେଖା ଅବସ୍ଥିତ ଦୁଇଟି ସରଳରେଖା ଏଲ୍ ଆଉ ଏମ୍ ଦୁଇଟି ସରଳରେଖା କି ନାହିଁ ହେଲା। ଯଦି ଏକ ଛେଦକ, ମନେକର ଛେଦକଟା ଆମେ ନେବା ଏନ୍, ସରଳରେଖା ଦ୍ୱୟକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରେ ହେଲା, ତେବେ ପି କ୍ୟୁ କୁ, ଏ ପି କ୍ୟୁ କୁ ହେଲା କି ଛେଦକର ଏକ ଛେଦାଂଶ ବା ଛେଦାଂଶ କୁହାଯାଏ। ତାମାନେ କ'ଣ ଏଇଟାକୁ ପି କ୍ୟୁ କ'ଣ କୁହାଯିବ? ଛେଦାଂଶ ବା ଛେଦାଂଶ। କି ପାଇଁ ନା ଏଲ୍ ଆଉ ଏଲ୍ ସରଳରେଖା ଏମ୍ ସରଳରେଖାକୁ ଏନ୍ ଛେଦକ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି, ତେଣୁ ପି କ୍ୟୁଟା ହେଉଛି ଛେଦାଂଶ ବା ଛେଦାଂଶ। ଠିକ ସେହିପରି ଦେଖ ଗୋଟେ ଏଲ୍ ସମାନ୍ତର ସରଳରେଖା ଯଦି ମନେକର ସମାନ୍ତର ସରଳରେଖା ନାହିଁ ହେଲେ ବି ଦେଖ ଆମର ଏଠି କ'ଣ ଆସିବ? ଇଏ ଦୁଇଟା ଏଲ୍ ଆଉ ଏମ୍ ଦୁଇଟା ଅସମାନ୍ତର ସରଳରେଖା, ସମାନ୍ତର କି ନୁହେଁ? ସମାନ୍ତର ନୁହନ୍ତି। ତଥାପି ଦେଖ ସରଳରେଖା ଏନ୍ ହେଉଛି ଗୋଟେ ଛେଦକ, ପି L ସରଳରେଖାକୁ ପି ବିନ୍ଦୁରେ ଏବଂ ଏମ୍ ସରଳରେଖାକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ତଥାପି ଏଇଟାକୁ ଆମେ କ'ଣ କହିବା? କ'ଣ ଛେଦିତାଂଶ ବା ଛେଦାଂଶ, ମାନେ PQ ଏଇଟାକୁ କୁହାଯିବା କ'ଣ? ଛେଦାଂଶ ବା ଛେଦାଂଶ, ଯେଉଁଥିରେ ଛେଦ କରିଛି ଯେଉଁ ଭାଗଟା। ବୁଝିହେଲା କି? ଯଦି ଏକ ସମତଳରେ ଦୁଇ ବା ତତ୍ୟଧିକ ସରଳରେଖା ହେଲା ପରସ୍ପର ସମାନ୍ତର କିମ୍ବା ସମାନ୍ତର ନ ହୋଇ ବି ପାରନ୍ତି, ଗୋଟିକୁ ଛେଦକ ଦୁଇ ବା ତତୋଧିକ ବିନ୍ଦୁରେ ଛେଦ କରେ, ତେବେ ଛେଦକର ଛେଦାଂଶ ମଧ୍ୟ ଥାଏ। ତ ଦେଖ, ଆମେ ତିନିଟି ସରଳରେଖା ଅଛି, ସମାନ୍ତର ସରଳରେଖା L M N, ତିନିଟି ସମାନ୍ତର ସରଳରେଖାକୁ ଛେଦକ, ମନେକର ଛେଦଟାକୁ ନେବି ମୁଁ T1 ହେଲା, ଧର ଏଟା ମୁଁ T1 ଛେଦକ କରିଦେଲି। ତାପରେ ଆମେ P Q ଆଉ R, L ସରଳରେଖାକୁ ପି ବିନ୍ଦୁରେ, ଏମ୍ ସରଳରେଖାକୁ କ୍ୟୁ ବିନ୍ଦୁରେ ଏବଂ ଏନ୍ ସରଳରେଖାକୁ ଆର୍ ବିନ୍ଦୁରେ ଛେଦ କରୁଛି। ତାମାନେ ଦେଖ, ଛେଦ କରୁଛି ମାନେ କ'ଣ? ଏଇ ଛେଦାଂଶ କି ନାହିଁ? ତାମାନେ PQ ଗୋଟେ ହେଉଛି ଛେଦାଂଶ, ଠିକ ସେହିପରି RQ ମଧ୍ୟ ଗୋଟେ ଛେଦାଂଶ ହେଲା। ବୁଝିହେଲା କି ନାହିଁ? ତ ଏଇ ଛେଦିତାଂଶର କ'ଣ ନା ଦୈର୍ଘ୍ୟ ସବୁବେଳେ କ'ଣ ହେବ? ସମାନ ହେବ କି? ଯେହେତୁ L M N ସରଳରେଖା କ'ଣ ଯେଟା ସମାନ୍ତର ସରଳରେଖା, ତେଣୁ PQ ହେଉଛି ଗୋଟେ ଛେଦିତାଂଶ, RQ ବି ହେଉଛି ଛେଦାଂଶ। ଏଇ ଦୁଇଟି ଛେଦାଂଶର କ'ଣ ନା ଦୈର୍ଘ୍ୟ ସମାନ ହେବ। କେତେବେଳେ ହେବ? ଯେତେବେଳେ କି ତିନିଟା ସରଳରେଖା ସମାନ୍ତର ହେଇଥିବ। କିନ୍ତୁ ଦେଖ, ଏଇଟା ଅସମାନ୍ତର ସରଳରେଖା, ସମାନ୍ତର ଅଛନ୍ତି କି? ଦେଖ, L1, L2, L3, ଏମାନେ ଦେଖ ଅସମାନ୍ତର ସରଳରେଖା। ଅସମାନ୍ତର ମନେକର ଏଇଟା T2 ଛେଦକ ହେଲା, ଯଥାକ୍ରମେ L1 କୁ ପି ବିନ୍ଦୁରେ, L2 କୁ କ୍ୟୁ ବିନ୍ଦୁରେ ଏବଂ L3 କୁ ଆର୍ ବିନ୍ଦୁରେ ଛେଦ କରୁଛି। ତେଣୁ ଦେଖ, ଏଠି PQ ଆଉ ଆମର QR ଛେଦାଂଶର ଦୈର୍ଘ୍ୟ କ'ଣ ହେବ? ଅସମାନ ହେବ। କି ପାଇଁ ନା ଏମାନେ ସମାନ୍ତର ନୁହନ୍ତି, ହେଲା ଅସମାନ୍ତର। L1, L2 କ'ଣ L3 ମାନେ ଅସମାନ୍ତର ରେଖା, ତେଣୁ PQ ଆଉ QR କ'ଣ ଛେଦାଂଶର ଦୈର୍ଘ୍ୟ ଅସମାନ ହେବ। ବୁଝିହେଲା କି? ଦେଖ, ଉପପାଦ୍ୟ 32ରେ କ'ଣ କହିଛି? ସାମାନ୍ୟ କଥନ, ତିନି ବା ତତ୍ୟଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ। ତାମାନେ କ'ଣ ନା ତିନି ବା ତତୋଧିକ ସମାନ୍ତର ସରଳରେଖା କହିଛି, ସରଳରେଖାକୁ ଛେଦ କରୁଥିବା ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେବ, ସମାନ ହେବ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅଂଶ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ। ତ ଦେଖ, L1, L2, L3 ତିନିଟି ସମାନ୍ତର ସରଳରେଖା। ତ T1 ଏବଂ T2 ଛେଦକ ହେଲା, T1 ଛେଦକ L1 ସରଳରେଖାକୁ ଏ ବିନ୍ଦୁରେ ଏବଂ L2 ସରଳରେଖାକୁ T1 ଛେଦକ ବି ବିନ୍ଦୁରେ ଏବଂ L3 ସରଳରେଖାକୁ T1 ଛେଦକ ସି ବିନ୍ଦୁରେ ଛେଦ କଲା, ହେଲା କି? ଠିକ ସେହିପରି ଦେଖ, ଆମର T2 ଛେଦକ L1 ସରଳରେଖାକୁ T2 ଛେଦକ L1 ସରଳରେଖାକୁ ଡି ବିନ୍ଦୁରେ, T2 ଛେଦକ L2 ସରଳରେଖାକୁ ଇ ବିନ୍ଦୁରେ ଏବଂ T2 ଛେଦକ L3 ସରଳରେଖାକୁ ଏଫ ବିନ୍ଦୁରେ ଛେଦ କଲା। ତ ଆମକୁ ଏଠି ଦେଇଛି କ'ଣ? ଯଦି କହିଛି କ'ଣ ସମାନ୍ତରକୁ ଛେଦକ ଦେଖ, ଛେଦ କର, ମାନେ ଛେଦ କର ଛେଦାଂଶ କିଏ? ଏ ବି ଆଉ ବି ସି ଛେଦାଂଶ। ଯଦି ଏ ବି ଆଉ ବି ଛେଦାଂଶର ଛେଦାଂଶ ଗୁଡ଼ିକ ସର୍ବସମ ହେବ, ସମାନ ହେବ, ଏ ବି ସମାନ ବି ସି ହେବ, ସମାନ ଛେଦକ ସମାନ ହେବ, କିନ୍ତୁ ଛେଦାଂଶ ଗୁଡ଼ାକ ସମାନ ହେବ ହେଲେ ଅନ୍ୟ କ'ଣ ଛେଦକର ମାନେ ଏ T2 ଛେଦକର ଅଂଶ ମାନେ ଏ DE ଆଉ EF ମଧ୍ୟ ସମାନ ହେବ, DE ସମାନ EF ହେବ। ଆମେ ଜାଣିଲେ କ'ଣ ସମାନ୍ତର ସରଳରେଖାର ହେଲା ଛେଦକର ଛେଦିତାଂଶର ଦୈର୍ଘ୍ୟ ଗୁଡ଼ିକ କ'ଣ ସର୍ବସମ, ଛେଦାଂଶ ଗୁଡ଼ାକ ସର୍ବସମ ବା ତାର ଦୈର୍ଘ୍ୟ ସମାନ। ଠିକ ସେହିପରି ଯଦି ତାର ଦୈର୍ଘ୍ୟ ଗୁଡ଼ାକ ସମାନ, ଗୋଟେ ଛେଦକର ହେଲା ସମାନ୍ତର ସରଳରେଖାକର ଗୋଟେ ଛେଦକର ଯଦି ଛେଦାଂଶ ଅଂଶ ଗୁଡ଼ିକର ଛେଦାଂଶର ଦୈର୍ଘ୍ୟ ସମାନ, ଅନୁରୂପ ଭାବେ ଅନ୍ୟ ଏକ ଛେଦକର ଛେଦାଂଶର ଦୈର୍ଘ୍ୟ ଗୁଡ଼ିକ ମଧ୍ୟ କ'ଣ ହେବ? ସମାନ ହେବ। ତ ଏଇଟା କ'ଣ ଏ ବି ସମାନ ବି ସି, ଆମେ ପ୍ରମାଣ କରିବା କ'ଣ ନା DE ସମାନ EF, ଅନୁରୂପ ଅନ୍ୟ ଏକ ଛେଦକର ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବ। ତ ଦେଖ, ଦତ୍ତରେ ଲେଖବା, ମନେକର L1, L2 ଆଉ L3 ତିନିଟି ସରଳ ସମାନ୍ତର ସରଳରେଖା ଏବଂ T1 ହେଲା T1 ଛେଦକ L1, L2, L3 ଯଥାକ୍ରମେ A, B ଆଉ C ବିନ୍ଦୁରେ ଛେଦ କରୁଛି। ତ ସର୍ବସମ ଅର୍ଥାତ୍ AB ସର୍ବସମ BC ସର୍ବସମ ମାନେ କ'ଣ? ସମାନ, ତା ମାନେ କ'ଣ? AB ସମାନ BC। ଠିକ ସେହିପରି ହେଲା, ଠିକ ସେହିପରି ଆମର କ'ଣ ନା L1, L2, L3 ସରଳରେଖାକୁ T2 ଛେଦକ ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରୁଛି। ତ ଆମେ ପ୍ରମାଣ କରିବା କ'ଣ ନା ଏ T2 ଛେଦକର ଛେଦିତାଂଶ ଗୁଡ଼ିକ ମାନେ କ'ଣ DE ଆଉ EF ଏମାନେ ଛେଦିତାଂଶ କି ନାହିଁ? ତାମାନେ DE ଆଉ EF ଏମାନେ କ'ଣ ହେବେ? ସମାନ ହେବେ, DE ସମାନ EF ହେବେ। ଏଇଟା ହେଉଛି ପ୍ରମାଣ କରିବା। ତ ଅଙ୍କନ ଆମେ କ'ଣ କରିବା ଦେଖ ନା ଇ ବିନ୍ଦୁ ଦେଇ ହେଲା T1 ସହିତ ସମାନ୍ତର କରି ଆମେ ଗୋଟେ ସରଳରେଖା ଅଙ୍କନ କରିବା ହେଲା, ଯାହା L1 ଆଉ L3 କୁ P ଆଉ Q ବିନ୍ଦୁରେ ଛେଦ କରିବ। ତାମାନେ ଆମେ ସମାନ୍ତର ରେଖା T1 ସହିତ ଆମେ ସମାନ୍ତର ଗୋଟେ ସରଳରେଖା ଅଙ୍କନ କଲେ ଯାହା L1 କୁ P ବିନ୍ଦୁରେ, L3 କୁ Q ବିନ୍ଦୁରେ ଛେଦ କରୁ ହେଲା। ତ ଦେଖ, L1 ସମାନ୍ତର L2, L1 ସମାନ୍ତର କ'ଣ ହବ? L1ଟା ସମାନ୍ତର ଆମର L2 ଦିଆଯାଇଛି, L1 ସମାନ୍ତର L2 ଦତ୍ତରେ ଦିଆଯାଇଛି। ତ ଆମେ T1 ସହିତ ସମାନ୍ତର ଗୋଟେ ଛେଦକ ଅଙ୍କନ କଲେ କିଏ? PQ ହେଲା। ଅଙ୍କନରେ କରିଛେ T1 ସମାନ୍ତର PQ ଅଙ୍କନରେ କରିଛେ, ତାମାନେ APEB ହେଲା, APEB ଏକ ସାମାନଚିତ୍ର ହବ। ହେଲା କି? କି ପାଇଁ ନା ଇଏ ସମାନ୍ତର ଆମେ ଅଙ୍କନ କରିଛେ, PQଟା ସମାନ୍ତର କାହା ସହିତ କରିଛେ? T1 ଛେଦକ ସହିତ ସମାନ୍ତର କରିଛି କି ନାହିଁ? ତାମାନେ AB ଆଉ EP ବା APEB ଏକ କ'ଣ ହବ? ସାମାନ୍ତର ଚିତ୍ର। ଯଦି ସାମାନଚିତ୍ର ହବ, ତାମାନେ AP ସହିତ କିଏ ସମାନ ହେବ? Pଟା ସମାନ ହେବ। ସେହିପରି ଦେଖ BCଟା, ସେହିପରି BC ଇଏ ଛେଦକ ଆସିଲା, ତ ଇଏ ବି ଠିକ ସେହିପରି ଅନୁରୂପ କି ନାହିଁ? ଇଏ ସମାନ୍ତର ମାନେ ଇଏ ସମାନ ହେବେ ଆଉ ସମାନ୍ତର ହେବେ। BC ସହିତ କିଏ ସମାନ୍ତର ହେବ? EQ ସମାନ୍ତର ହେବ। ତ ଲେଖିଦେଇ ପାରିବା ଠିକ ସେହିପରି BC ସହିତ କିଏ ସମାନ ହେବ? EQ ସମାନ ହେବ। ଯେମିତି PQ ହେଲା, ଯଦି BC ସହିତ ଆମର EQ ସମାନ ହେବ, BC ଜାଗାରେ ଆମେ ଲେଖିପାରିବା କି ନାହିଁ? କି ପାଇଁ ନା ଆମର AB ସହିତ BC ଆମେ ଦତ୍ତରେ ଦିଆହେଇଛି, AB ସହିତ BC, ତ ବି ଆମର AB ସହିତ କିଏ ସମାନ ହେଲା? PQ। AB ସହିତ ଯେହେତୁ ଆମର PQ ସମାନ୍ତର, ତେଣୁ ଆମେ AB ସହିତ BC ଆମର ସମାନ, ତେଣୁ BC ସମାନ ଆମେ କ'ଣ EQ ପାଇଲେ। ତ BC ସମାନ ମୁଁ BC ଜାଗାରେ ମୁଁ କ'ଣ ଲେଖିବି? PE ଲେଖିପାରିବି। କି ପାଇଁ ନା AB ସହିତ BC ସମାନ, ତ AB ଏଠି ସମାନ କିଏ ହେଲା? PE ହେଲା। ତେଣୁ BC ସହିତ ମୁଁ PE ଲେଖିପାରିବି। PE ସମାନ କ'ଣ ନା EQ ଲେଖିଦେଲି, ଯେହେତୁ AB ସମାନ BC। ବୁଝିହେଲା? ତ ଏବେ ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି DPE ତ୍ରିଭୁଜ ନେବା ଆଉ ଗୋଟେ ତ୍ରିଭୁଜ EQF ନେବା। ଦେଖ, ତ୍ରିଭୁଜ DPE ଆଉ ତ୍ରିଭୁଜ EFQ ମଧ୍ୟରେ DEP ମାନେ ଏଇ କୋଣଟା DEP କୋଣ ସହିତ AP କୋଣ, ଏଇ କୋଣଟା କ'ଣ ହେବ? ପ୍ରତିପ କୋଣ ହେବେ ଏମାନେ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, DFE କୋଣ, ଏ କୋଣଟା, ଏ କୋଣ ସହିତ EQF କୋଣ, ଏଇ କୋଣଟା, ଏମାନେ କ'ଣ ହେବେ? ଏକାନ୍ତର କୋଣ ହେବେ। କି ପାଇଁ ନା ଏମାନେ ସମାନ୍ତର, ଇଏ ଆସିଗଲା ଛେଦକ, ଏଇ ଏକାନ୍ତର କୋଣ। ଆଉ PE ସହିତ ସମାନ, PE ସମାନ କିଏ ହେବ? EQ। ଆମେ ତ ପ୍ରମାଣ କରିଛେ ଏଟା କ'ଣ? PQ, PE ସମାନ EQ ପ୍ରମାଣ କରିଛେ, ସମାନ ହେବ। ତାମାନେ କ'ଣ ହେବ ନା ତ୍ରିଭୁଜ DPE ସର୍ବସମ ତ୍ରିଭୁଜ EQF। କ'ଣ ପାଇଁ ନା କ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ। ବୁଝିହେଲା କି ନାହିଁ? ଯଦି କବାକ ସ୍ୱୀକାର୍ଯ୍ୟ ଅନୁଯାୟୀ ସମାନ ହେବ, ତାମାନେ ଆମେ କହିପାରିବା କ'ଣ ନା ଏ ଅନୁରୂପ ବାହୁ କିଏ ରହିଲା ନା DE ସହିତ ଇଏ ବାହୁଟା ସମାନ ହେବ। ତ ଲେଖିଦେବା ତ ଆମର କ'ଣ ନା ଆମେ ଲେଖିଦେଉଛୁ। ଦେଖ, ତ୍ରିଭୁଜ DAP ଓ ତ୍ରିଭୁଜ EFQ ଦ୍ୱୟ ମଧ୍ୟରେ ଏମ୍ ଆଙ୍ଗେଲ DEP ସମାନ ଏମ୍ ଆଙ୍ଗେଲ APQ କୋଣ ପ୍ରତିପ କୋଣ, ଯୋଉଟା ମୁଁ ଦେଖେଇଲି ପ୍ରତିପ କୋଣ। ତାପରେ ଦେଖ, DP କୋଣ ଏ କୋଣ ସହିତ ଆମର ସମାନ ହେଲା କିଏ ନା EQF କୋଣ ଏକାନ୍ତର କୋଣ। PE ସମାନ କିଏ ହେବ? EQ ହେଉଛି ଆମର ପୂର୍ବରୁ ପ୍ରମାଣିତ। ଅତଏବ ତ୍ରିଭୁଜ DPE ସର୍ବସମ ତ୍ରିଭୁଜ EPQ କ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ। ତାମାନେ ଆମର ସ୍ୱୀକାର୍ଯ୍ୟ ସମାନ ହେଲା, ତାମାନେ ଆମର କ'ଣ ପାଇଲେ ନା DE ସହିତ କ'ଣ, DE ସହିତ EF ସମାନ, ତାମାନେ DE ସର୍ବସମ EF, ଅର୍ଥାତ୍ T2 ର ଛେଦିତର ଅଂଶ T2 ର ଛେଦିତର ବା T2 ର ଛେଦିତାଂଶ ମଧ୍ୟ ସର୍ବସମ ବା T2 ର ଛେଦିତ ଅଂଶଦ୍ୱୟ ମଧ୍ୟ ସର୍ବସମ, ଅଂଶଦ୍ୱୟ ମଧ୍ୟ ଲେଖିଦେବ ସର୍ବସମ ପ୍ରମାଣିତ। ଦେଖ, ଗୋଟେ ଅଛି ଗୋଟିଏ ତ୍ରିଭୁଜର ଏକ ବାହୁରେ ହେଲା, ଗୋଟିଏ ତ୍ରିଭୁଜର ଏକ ବାହୁରେ ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଦେଖ, ABC ତ୍ରିଭୁଜର ହେଲା ଏକ ବାହୁରେ ମଧ୍ୟବିନ୍ଦୁ, ଏବିର ମଧ୍ୟବିନ୍ଦୁ କିଏ? ଡି। ଅନ୍ୟ ଏକ ବାହୁ ସହ ସମାନ୍ତର, ତାମାନେ BC ସହିତ କିଏ ସମାନ୍ତର? BC ସହିତ ସମାନ୍ତର DE ହେଲା। ତୃତୀୟ ବାହୁକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ, ହେଲା କି? ତାମାନେ ଆମର ସମଦ୍ୱିଖଣ୍ଡ କର ମାନେ କ'ଣ? ଏଇ AC ବାହୁକୁ ଇଏ ସମଦ୍ୱିଖଣ୍ଡ କରିବ, ହେଲା କି? ତ ଦେଖ, ଦତ୍ତ ତ୍ରିଭୁଜ ABC ର ଡି ହେଉଛି AB ର ମଧ୍ୟବିନ୍ଦୁ ଏବଂ DE ସମାନ୍ତର BC, ପ୍ରାମାଣ୍ୟର କମା କ'ଣ ନା E ହେଉଛି AC ର ମଧ୍ୟବିନ୍ଦୁ। ଅଙ୍କନ ଆମେ କରିବା କ'ଣ ନା ଏ ବିନ୍ଦୁ ଦେଇ ଗୋଟେ ସରଳରେଖା ବି ସହିତ ସମାନ୍ତର ଗୋଟେ ସରଳରେଖା ଆମେ ଅଙ୍କନ କରିବା, ଯାହାର ନାମ ଆମେ XY ଦେବା। ତ ଦେଖ ପ୍ରମାଣ, XY ସମାନ୍ତର, XY ସମାନ୍ତର BC ସମାନ୍ତର DF, ହେଲା କି ନାହିଁ? ବା DE, D ସରି DE, ଏଇଟା ହେଲା କି? ହେଲା XY ସମାନ୍ତର DE ସମାନ୍ତର BC। ତ ଦେଖ, ଏଠି AB ହେଲା, AB ହେଉଛି କ'ଣ ହବ? AB ଆଉ AC ହେଲା ସମାନ୍ତର ସରଳରେଖା ଦ୍ୱୟକୁ, ହେଲା AB ଆଉ AC ସମାନ୍ତର ସରଳରେଖା କ୍ରମେ ADB ଆଉ ଦେଖ AB ଆଉ AC ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା କଲେ ଭୁଲ ହେଇଯିବ, କାରଣ AB ଆଉ AC ସରଳରେଖା ଦ୍ୱୟକୁ ଯଥାକ୍ରମେ ADB ଓ AEC ବିନ୍ଦୁରେ ଛେଦ କରୁଛି। କିଏ ନା ଆମର ଏଇ ସରଳରେଖା ହେଲା AB ଆଉ AC ହେଲା ସରଳରେଖା ଦ୍ୱୟକୁ ଯଥାକ୍ରମେ ହେଲା କିଏ ADB ଆଉ AEC ରେ ଛେଦ କରୁଛି, ହେଲା କି? ତ AB ଓ AC ସରଳରେଖା ଦ୍ୱୟ ଯଥାକ୍ରମେ ADB ଓ ଏବଂ AEC ରେ ଛେଦ କରେ। ତ AB ହେଲା, AB ରେଖାଖଣ୍ଡର ଛେଦାଂଶ ଦ୍ୱୟ କିଏ ନା ଗୋଟେ ହେଉଛି AD ଆଉ ଗୋଟେ ହେଉଛି BD ର ଦୈର୍ଘ୍ୟ ସମାନ, ଅର୍ଥାତ୍ AD ସମାନ କ'ଣ ହେବ? BD ହେବ କି ନାହିଁ? ତ ଦେଖ, AB ରେଖାଖଣ୍ଡର ବା ଆମର AB ଓ AC ସରଳରେଖା ଦ୍ୱୟ ଯଥାକ୍ରମେ ADB ଏବଂ AEC ରେ ଛେଦ କରେ। AB ରେଖାଖଣ୍ଡ ଛେଦକର ଛେଦିତାଂଶ ଦ୍ୱୟ AD ଓ BD ର ଦୈର୍ଘ୍ୟ ସମାନ। କି ପାଇଁ ନା ଡି ହେଉଛି AB ର ମଧ୍ୟବିନ୍ଦୁ ବି ଆମେ କହିପାରିବା। ଆମର ଛେଦାଂଶର ଦୈର୍ଘ୍ୟ ସମାନ ବା AD ଆଉ BD ର ଦୈର୍ଘ୍ୟ ସମାନ, ତାମାନେ AD ସମାନ BD ହେବ କି ନାହିଁ? ଅର୍ଥାତ୍ ଡି ହେଉଛି କ'ଣ ନା AB ର ମଧ୍ୟବିନ୍ଦୁ ହେବ। ଠିକ ସେହିପରି ଅନ୍ୟ ଏକ ଛେଦକର, ଅନ୍ୟ ଏକ ଛେଦକ କିଏ ନା AC ହେଉଛି ଛେଦକ। ତାମାନେ ଦେଖ, ତ ଆମେ ଏଠି କହିବାର ସମାନ୍ତର ସରଳରେଖା ମାନେ କ'ଣ? ଦିଟା XY ସମାନ୍ତର, ବି ସମାନ୍ତର। ତ AB ଆଉ AC ସରଳରେଖା ଦ୍ୱୟକୁ, AB ଆଉ AC ସରଳରେଖା ଦ୍ୱୟକୁ ହେଲା ତ କିଛି ଦରକାର ନାହିଁ। ତ ଦେଖ, ଆମର ଠିକ ସେହିପରି ଆମେ କହିପାରିବା, ଦେଖ, ଅନ୍ୟ ଏକ ଛେଦକ AC ହେଉଛି ଅନ୍ୟ ଏକ ଛେଦକ କି ନାହିଁ? AC ଏକ ଛେଦକର ଛେଦିତାଂଶ ଦ୍ୱୟ, ଛେଦିତାଂଶ ଦ୍ୱୟ କିଏ ନା AE ଆଉ EC, ହେଲା କି? ଦୈର୍ଘ୍ୟ ସମାନ ହେବ କି ପାଇଁ ନା 32 ଅନୁଯାୟୀ ଆମେ ଜାଣିଥିଲେ, ଯଦି ଗୋଟେ ଛେଦକର ବା ସମାନ୍ତର ସରଳରେଖା ଦ୍ୱୟର ମାନେ ଛେଦକର ହେଲା ଛେଦିତାଂଶ ଦୈର୍ଘ୍ୟ ସମାନ ହେବ, ଯଦି ସମାନ ହେବ ହେଲେ ଠିକ ସମାନ୍ତର ସରଳରେଖାର ଅନ୍ୟ ଏକ ବା ଅନୁରୂପ ଛେଦକର ଛେଦିତାଂଶର ଦୈର୍ଘ୍ୟ ମଧ୍ୟ ସମାନ ହେବ। କେତେ ନା ଉପାୟ 32ରେ ଥିଲା। ତ ସେ ଲେଖିଦେବା ଠିକ ସେହିପରି ଅନ୍ୟ ଏକ ଛେଦକର AC ରେଖାଖଣ୍ଡ ଛେଦିତାଂଶ ଦ୍ୱୟ AE ଓ EC ର ଦୈର୍ଘ୍ୟ ମଧ୍ୟ ସମାନ ହେବ। କି ପାଇଁ ନା ଉପାୟ 32 ଅନୁଯାୟୀ ଯଦି ହେଲା, ଉପାୟ 32ରେ କ'ଣ ଥିଲା ନା ଆମର ତିନି ଯଦି ଗୋଟେ ମାନେ ସମାନ୍ତର ସରଳରେଖା ଦ୍ୱୟକୁ ଏକ ଛେଦକର ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଛେଦକର ହେଲା କି ଛେଦିତାଂଶ ଗୁଡ଼ିକ ସର୍ବସମ ହେବ। ଠିକ ସେହିପରି ଅନୁରୂପ ହେଲା ମାନେ ଛେଦକର ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସମାନ ହେବ, ମାନେ ଅନ୍ୟ ଏକ ଛେଦକର ଅନୁରୂପ ଛେଦିତାଂଶ ଅଂଶ ଗୁଡ଼ିକ ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବ। ତାମାନେ ଆମେ ଏଠି କହିପାରିବା ତ ଏସିର ଛେଦିତାଂଶ ତ କିଏ ନା ଏଇ ଆଉ ଏସି। ଯଦି ଆମର ଏଡି ଆଉ ବିଡି ଛେଦିତାଂଶ ସମାନ ହେଲା, ଅନୁରୂପ ଭାବେ ଏଇ ଆଉ ଇସି ମଧ୍ୟ ସମାନ ହେବ। କି ପାଇଁ ନା ଉପାଦ୍ୟ 32 ଅନୁଯାୟୀ, ଅର୍ଥାତ୍ ଆମେ କହିପାରିବା ଏଇ ସମାନ ଇସି, ତେଣୁ ଇ ହେଉଛି କ'ଣ ନା ଏସ୍। ଯଦି ଏଇ ସମାନ ଇସି ହେବ, ତାମାନେ ଇଟା ଏସିର ମଧ୍ୟବିନ୍ଦୁ ହେବ କି ନାହିଁ? ତ ଲେଖିବା ତେଣୁ ଇ ହେଉଛି ଏସିର ମଧ୍ୟବିନ୍ଦୁ, ପ୍ରମାଣିତ। ତ ଦେଖ, ତୁମର ଏଇ ଅନୁଶୀଳନୀ 3Cର ବେସିକ୍ କନସେପ୍ଟଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ଅନୁଶୀଳନୀ 3Cର 3Cଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଡ଼ିବ। Thank you.